ଅପରାଧି ସହ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସହ ମଧୁଚନ୍ଦ୍ରିକା ବିରୁଦ୍ଧରେ ଥାନା ଘେରାଉ ଏବଂ ଆମରଣ ଅନଶନ। ଗୀତାଞ୍ଜଳି ସେନାପତି, ପିତା ବିଦ୍ୟାଧର ସେନାପତି, ଗ୍ରାମ ମାଳିପୁର, ପୋଷ୍ଟ ଶାସନ, ଥାନା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଓ ଜିଲ୍ଲା କେନ୍ଦ୍ରାପଡ଼ା। ଗୀତାଞ୍ଜଳି ସେନାପତି ଜଣେ ପେଶାରେ ଶିକ୍ଷୟିତ୍ରୀ। ସେ ବନ୍ତୋ ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ଘରୋଇ ସ୍କୁଲକୁ ଜଣେ ଅଟୋ ଚାଳକ, ଯାହାର ନାମ ଲମ୍ବୋଦର ସାହୁ କାହ୍ନା, ପିତାଙ୍କ ନାମ ରମେଶ ସାହୁ, ସେହି ଅଟୋ ସାହାଯ୍ୟରେ ପିଲାଙ୍କୁ ନେବା ଆଣିବା ସହିତ ଗୀତାଞ୍ଜଳିକୁ ନେବା ଆଣିବା କରିଥାଏ। ସେଥିମଧ୍ୟରେ ଭଲ ପାଇବା ଗଢ଼ି ଉଠିଥିଲା। ଦୁହିଁଙ୍କ ଭିତରେ ପ୍ରତ୍ୟେକ ସମୟରେ ବୁଲାବୁଲି କରିବା, ହୋଟେଲ ଯିବା, ପାର୍କ ଯିବା, ଏମିତିକି ଶାରୀରିକ ସମ୍ପର୍କ ମଧ୍ୟ ଥିଲା। ଗୀତାଞ୍ଜଳିର ସରଳତାର ସୁଯୋଗ ନେଇ ତାଠାରୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିଲା। ସେ ଗ୍ରୁପ୍ ଲୋନ୍, ଘରର ସୁନା ବିକ୍ରି କରି ଦେଇଥିଲା। ଲମ୍ବୋଦର ସାହୁ କହିଥିଲେ, ଆମେ ବିବାହ କରିବା, ପରେ ଟଙ୍କା ସବୁ ଶୁଝିଦେବା। ବିବାହ ପାଇଁ ଗୀତାଞ୍ଜଳି ଜିଦ୍ ଧରି ବସିଲା। ତୁମ ସହ ବିବାହ ନ କରିବାକୁ ରୋକଠୋକ ମନା କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମୋ ପାଖରେ ଥିବା ଫଟୋକୁ ଭାଇରାଲ କରିଦେବି, ତୁ ଯଦି ମରିଯାଉ ମୋର କିଛି ହେବ ନାହିଁ। 14/12/2025 ସନ୍ଧ୍ୟା ସମୟରେ ବିଷ ପିଇ ଆତ୍ମହତ୍ୟା ଗୀତାଞ୍ଜଳି କରିଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏଫଆଇଆର୍ ଦେବାର 9 ଦିନ ବିତିଗଲା ପରେ ମଧ୍ୟ ଆସାମୀକୁ ନ ଧରିବାରୁ ଆଜି ମାଳିପୁର ଗ୍ରାମବାସୀ ଥାନା ଘେରାଉ କରିଥିଲେ। କାହିଁକି ଥାନା ଆଇଆଇସି ନୀରବଦ୍ରଷ୍ଟା ସାଜିଛନ୍ତି, କିଛି କାରଣ ଜଣାପଡ଼ୁନାହିଁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ କୈଳାସ ଚନ୍ଦ୍ର ବଳଙ୍କ ରିପୋର୍ଟ, ନିର୍ଭୀକନିଉଜ୍।
କିଛି ସମ୍ପର୍କ ଥାଇପାରେ, କିନ୍ତୁ ସେଟା ମାନେ ଇନଭେଷ୍ଟିଗେସନ୍ କରିବା ଦାୟିତ୍ୱ ପୋଲିସର। ସେ ମାନେ ଖୋଲତାଡ଼ କରି ପଚାରନ୍ତୁ କ'ଣ ଜିନିଷ କ'ଣ ହେଇଛି। କିନ୍ତୁ ଆମେ ତ ଜାଣିଛୁ ସେ କୋଉଠି ସେ ଆଗରେ ବୁଲୁଛି, କିନ୍ତୁ ଆରେଷ୍ଟ କରାଯାଉନି। ଆଜି ଆମେ ଆସି ପଚାରିଲାକୁ ସେ କହୁଛନ୍ତି ଯଦି ଆମେ ଡାକିବୁ, କମ୍ପ୍ରମାଇଜ୍ କରିବେ, ତାହେଲେ ସେ ଆରେଷ୍ଟ କରିବେ। ଇଏ କି ଧରଣର କଥାବାର୍ତ୍ତା?
ପୋଲିସ କହୁଛନ୍ତି କମ୍ପ୍ରମାଇଜ।
ସେ କହୁଛନ୍ତି, ମୁଁ ଆସି ପହଞ୍ଚିଲି, ସେ ସ୍ତ୍ରୀ ଲୋକମାନେ ବସିଥିଲେ, ତାଙ୍କୁ ମଧ୍ୟ ସିଏ ଏମାନେ ମଧ୍ୟ ଶୁଣିଛନ୍ତି। ସେ କହୁଛନ୍ତି ଠିକ୍ ଅଛି, ଆମେ ଆଜି ଆରେଷ୍ଟ କରାହବ, କିନ୍ତୁ କ'ଣ କମ୍ପ୍ରମାଇଜ ହବ କି? କମ୍ପ୍ରମାଇଜ କଲା ପରେ କି କମ୍ପ୍ରମାଇଜ ହବ?
ପୋଲିସ କମ୍ପ୍ରମାଇଜ କରିବା ପାଇଁ ବାଧ୍ୟ କରୁଛି।
ସେ କହୁଛନ୍ତି କମ୍ପ୍ରମାଇଜ ଯଦି ହବ ତାହେଲେ ଆମେ ଆରେଷ୍ଟ।
ତା ମାନେ କ'ଣ?
କମ୍ପ୍ରମାଇଜ କ'ଣ ତା ସହିତ ହବ? ଆରେଷ୍ଟ କ'ଣ କମ୍ପ୍ରମାଇଜ ହେଲେ? ତା ନାଁରେ ସଙ୍ଗୀନ ଇଏ ଅଛି। ଆମକୁ କହୁଛନ୍ତି ନନ୍ ବେଲେବଲ୍ ଲୋକ। ମୁଁ ଯେତେବେଳେ ଆମେ ଆଣିକିରି ଘର ଲୋକ ସହିତ ଆସିଥିଲୁ, ଏଫଆଇଆର୍ କପି ଦେଇକିରି ଗଲୁ, ତାକୁ ଆମେ କହିଲୁ ସେ ତ ନିର୍ଭୟରେ ବୁଲି ତାକୁ ଆଟଲିଷ୍ଟ ପଚରା ଉଚରା ପାଇଁ ଥାନାକୁ।